Hello everyone, welcome to my mini vlog. ତ ଆପଣମାନେ ଭାବୁଛନ୍ତି କି ସକାଳୁ ସକାଳୁ କ'ଣ ପାଇଁ ବାହାରୁଛି କହିକି? କହୁଛି ରୁହ। ଆଜି ଉଠିଲା ବେଳେ ମୋତେ ହେଇଯାଇଥିଲା 7ଟା। ତ ଫାଷ୍ଟ ତ ଉଠିକି ମୁଣ୍ଡ କୁଣ୍ଡେଇକି ସ୍ୱେଟର୍ ପିନ୍ଧିକି ମୁଁ କିଛି ସମୟ ବାହାରକୁ ବାହାରିଲି, କାହିଁକି ନା ମୋତେ ଜୋରରେ ଥଣ୍ଡା ହେଉଥିଲା, ତ ସେଥିପାଇଁ ବାହାରକୁ ବାହାରିଗଲି। ଆଉ ତାପରେ ମୁଁ ଆସିଗଲି ଘର ଭିତରକୁ, କାହିଁକିନା ମୋତେ ଡ୍ୟୁଟି ଯିବାର ଅଛି। ତ ମୋତେ ଶୀଘ୍ର ଶୀଘ୍ର କାମ ବି ମଧ୍ୟ କରିବାର ଅଛି। ତ ଝାଡ଼ୁ ପୋଛା ଆଉ ଯେତିକି ବୋଟଲ ସବୁ ଥିଲା, ଖାଲି ବୋଟଲ ସବୁ ପାଣି ପୂରେଇଲି। ଆଉ ଭାବିଲି କ'ଣ କରିବି ଲଞ୍ଚରେ। ତ ଫ୍ରିଜରେ ଦେଖିଲି କି ରାତିରେ ମୁଁ ତ କ୍ଷୀରି ଆଉ ଡାଲମା ମଧ୍ୟ କରିକି ରଖିଥିଲି, କାହିଁକିନା ବଞ୍ଚି ଯାଇଥିଲା। ତ ଶାଗକୁ ବାହାର କଲି, କାହିଁକିନା ଶାଗଟା ଥିଲା। ତ ଶାଗଟା ବାହାର କରିକି କଟାକଟି କରିକି ଭଲ ଭାବରେ ଧୋଇଦେଲି ଆଉ ଏଠି ରନ୍ଧାରନ୍ଧି ମଧ୍ୟ କରିଦେଲି। ରାନ୍ଧି ସାରିଲା ପରେ ମୁଁ ଗଲି ଗାଧେଇବାକୁ। ଗାଧେଇ ଆସି ସାରିଲା ପରେ ମୁଁ ଡ୍ରେସ୍ ପିନ୍ଧିକି ଏଠି ରେଡ଼ି ହେବାକୁ ଲାଗିଲି ଆଉ ମୋର ବ୍ୟାଗ୍ ଫ୍ୟାଗ୍ ଧରିକି ମୁଁ ଡ୍ୟୁଟି ପାଇଁ ବାହାରିଗଲି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। Bye bye.